ଜଙ୍ଗଲରେ ନିୟୋଜିତ ଥର୍ ଗାଡ଼ିଗୁଡ଼ିକର ରୂପ ବଦଳାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାର ଅଡିଟ୍ କରାଯିବ। ଜଙ୍ଗଲରେ ନିୟୋଜିତ ଥର୍ ଗାଡ଼ିଗୁଡ଼ିକର 17ଟି କଷ୍ଟମାଇଜେସନ୍ ହୋଇଛି। ଗାଡ଼ିଗୁଡ଼ିକ କିଣାଯିବା ପରେ ଅଲ୍ ଟେରେନ୍ ଗାଡ଼ି କରିବାକୁ ଇଞ୍ଜିନ୍, ଚକାରେ ବ୍ୟାପକ ପରିବର୍ତ୍ତନ ସହ ଗାଡ଼ି ଟାଣିବାକୁ ବ୍ୟବହୃତ ଅତ୍ୟାଧୁନିକ ସାମଗ୍ରୀ ଲାଗିଛି। ଏଟିଭି ଗାଡ଼ିଗୁଡ଼ିକ ଦୁର୍ଗମ ପାହାଡ଼ର ଖାଲ, ଢିପ, କାଦୁଅ ପାଣି ଅଞ୍ଚଳକୁ ଅତିକ୍ରମ କରିବା ସହିତ ପାଟ୍ରୋଲିଂ, ମନିଟରିଂ ଏବଂ ସର୍ଭେଲେନ୍ସ ପରି କ୍ଷେତ୍ରରେ ବ୍ୟବହାର ହେବାକୁ ଥିବାରୁ ପରିବର୍ତ୍ତନ କରାଯାଇଥିଲା। କେବଳ ଥର୍ ନୁହେଁ, ସେହି ସମୟରେ କିଣାଯାଇଥିବା 41ଟି ଟାଟା ଯୋଦ୍ଧା, 45ଟି ଟାଟା 410 ଏସ୍ଏଫ୍ସି ଗାଡ଼ିରେ ବି ଏଭଳି କଷ୍ଟମାଇଜେସନ୍ ହୋଇଛି। ଚଳିତ ବର୍ଷ ବନାଗ୍ନି ସମୟରେ ଶିମିଳିପାଳ, ସାତକୋଶିଆ ସମେତ ଅନ୍ୟାନ୍ୟ ଜଙ୍ଗଲରେ ଲାଗିଥିବା ବନାଗ୍ନି ଆୟତ୍ତରେ ଏ ଗାଡ଼ିଗୁଡ଼ିକ ବ୍ୟବହାର ହୋଇଥିବା ଜଣାପଡ଼ିଛି। ଆର୍ ଏ ଭିତରେ ଥର୍ ଗାଡ଼ି କିଣା ଏବଂ କଷ୍ଟମାଇଜେସନରେ ହୋଇଥିବା ଖର୍ଚ୍ଚର ଅଡିଟ୍ କରିବାକୁ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗୀୟ ଅତିରିକ୍ତ ସଚିବ କଲ୍ୟାଣୀ ମାଳି ଆଜି ଆକାଉଣ୍ଟାଣ୍ଟ ଜେନେରାଲ ଅଡିଟ୍ 2କୁ ଚିଠି ଲେଖି ଗାଡ଼ିଗୁଡ଼ିକ ପିଛା ଖର୍ଚ୍ଚ ହୋଇଥିବା ଟଙ୍କାର ସବିଶେଷ ତଥ୍ୟ ଦେବାକୁ କହିଛନ୍ତି। 2024-25 ଆର୍ଥିକ ବର୍ଷରେ ପିସିସିଏଫ୍ଙ୍କ ଦ୍ୱାରା କିଣାଯିବା ସହ କଷ୍ଟମାଇଜେସନ୍ ହୋଇଥିବା ସମସ୍ତ ଗାଡ଼ିକର ସ୍ୱତନ୍ତ୍ର ଅଡିଟ୍ କରିବାକୁ ସେ ଅନୁରୋଧ କରିଛନ୍ତି। ଏପରିକି ପିସିସିଏଫ୍ଙ୍କ କାର୍ଯ୍ୟାଳୟକୁ ଅଡିଟ୍ ଟିମ୍ ପଠାଇବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ସ୍ୱତନ୍ତ୍ର ଅଡିଟ୍ରେ ଖୋଲିବ ଥର୍ କେଳେଙ୍କାରୀ ଗୁମର। ଜଙ୍ଗଲରେ ନିୟୋଜିତ ଗାଡ଼ିଗୁଡ଼ିକର କଷ୍ଟମାଇଜେସନ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ତେବେ ବିଭାଗ ପକ୍ଷରୁ ଥର୍, ଟାଟା ଯୋଦ୍ଧା, ଟାଟା 410 ଏସ୍ଏଫ୍ସି ଗାଡ଼ି କିଣାଯାଇଛି। ଜଙ୍ଗଲ ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା, ବନାଗ୍ନି ମୁକାବିଲା ପାଇଁ କିଣାଯାଇଛି ଗାଡ଼ି। ତେବେ କିଣିବା ପରେ ଗାଡ଼ିଗୁଡ଼ିକରେ 17ଟି କଷ୍ଟମାଇଜେସନ କରାଯାଇଛି। ଇଞ୍ଜିନ୍, ଚକରେ ବ୍ୟାପକ ପରିବର୍ତ୍ତନ ହୋଇଛି। 2024ରେ 51ଟି ଏଟିଭି ମହିନ୍ଦ୍ରା ଥର୍ କିଣିବାକୁ 7 କୋଟି 6 ଲକ୍ଷ ଟଙ୍କା ଅନୁମୋଦନ ହୋଇଥିଲା। ଏନେଇ ଅଧିକ ଆଲୋଚନା କରିବା, ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, କୁହାଯାଉଛି ଯେ ଅଡିଟ୍ କରାଯିବା ପରେ ହୁଏତ ଏଇ ପୁରା ଯେଉଁ କଷ୍ଟମାଇଜେସନ ବା ମୋଡିଫିକେସନର କଥା କୁହାଯାଉଥିଲା, ଏତେ ଟଙ୍କା ଖର୍ଚ୍ଚ ହୋଇଛି ଅତିରିକ୍ତ ଭାବରେ, ତାର ପୁରା ସତ ସାମ୍ନାକୁ ଆସିପାରେ, ଏ ଆଶା ରଖାଯିବ କି? ଅନୁଜ।
ସ୍ୱସ୍ତିକା, ଇଏ ଗାଡ଼ି କିଣିଛି ଜଙ୍ଗଲ ବିଭାଗ, ପିସିସି ବନ୍ୟପ୍ରାଣୀଙ୍କ ତତ୍ତ୍ୱାବଧାନରେ ଗାଡ଼ି କିଣାଯାଇଛି। ତା ଅର୍ଥ କି ଜଙ୍ଗଲ ବିଭାଗ ଅଧୀନରେ ସବୁ ତଥ୍ୟ ରହିଛି। ଯେତେବେଳେ ଖୋଦ୍ ମନ୍ତ୍ରୀ ବିଧାନସଭାରେ କହିଲେ 7 କୋଟି, ତା ସହିତ 5 କୋଟି ମୋଡିଫିକେସନ ପାଇଁ, ଅର୍ଥାତ୍ ଗୋଟେ ଗାଡ଼ି ବାବଦକୁ 14 ଲକ୍ଷ। ଆଉ ତ ଏଇ କଥା ଯେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ଏଇ ଖବର ଆମେ ପ୍ରସାରଣ କଲୁ, ଏହାକୁ ନେଇକି ବିଭାଗୀୟ ମନ୍ତ୍ରୀ ମଧ୍ୟ ଗୁରୁତ୍ୱ ସହିତ ନେଇଛନ୍ତି। ସେ କହିଛନ୍ତି ଏ ତଦନ୍ତ କରାଯିବ। ଏବେ ଯେତେବେଳେ ଏଜିଙ୍କୁ ଇଏ ତଦନ୍ତର ଦାୟିତ୍ୱ ଦିଆଯାଇଛି, ତଦନ୍ତର ଭାର ଦିଆଯାଇଛି, ହୁଏତ ଅନେକ କଥା ସାମ୍ନାକୁ ଆସିବ। କଥା ଆସୁଛି ମୋଡିଫିକେସନ ପାଇଁ ଯେଉଁ କଥା ଆସିଥିଲା, ସେ ମୋଡିଫିକେସନ ପାଇଁ ଯେଉଁ ଟିମ୍ ହେଇଥିଲା, ଯେଉଁ ଟିମ୍ କରାଯାଏ, ସେ ଟିମ୍ ଠିକ୍ ଭାବରେ ଦେଖିଥିଲେ ତ? କାରଣ ଯେଉଁ ଚକ କଥା କୁହାଯାଉଛି, ଯେଉଁ ନୂଆ ନୂଆ ମୋଡିଫିକେସନ କଥା କୁହାଯାଉଛି, ତାର ଯଦି ହିସାବ କରିବା, ଆକଳନ କରିବା, ଯାହା ଆମେ ଅଟୋମୋବାଇଲ ଡିଜାଇନର ଇଞ୍ଜିନିୟରଙ୍କ ସହ କଥା ହେଇଥିଲୁ, 3ରୁ 3.5 ଲକ୍ଷ, ଅତି ବେଶୀରେ 3ରୁ 3.5 ଲକ୍ଷ ହେବ। କିନ୍ତୁ 10 ଲକ୍ଷ ତା ଏକ ଲିମିଟ୍ କ୍ରସ୍ କରିଯାଉଛି ବା ଅତିରିକ୍ତ ଖର୍ଚ୍ଚ ହେଉଥିବା ଯାହା ସ୍ପଷ୍ଟ ଭାବେ ଜଣାପଡ଼ୁଛି। କଥାରେ ଅଛି, ଯଦି ଜଙ୍ଗଲ ବିଭାଗର ଇଏ ଗାଡ଼ି ବ୍ୟବହାର ହେଉଛି, ଜଙ୍ଗଲ ବିଭାଗର ପିସିସିଏଫ୍ କିଣିଛନ୍ତି, ତାହେଲେ ତଥ୍ୟ ଜଙ୍ଗଲ ବିଭାଗ ପାଖରେ ଥିବ ନିଶ୍ଚୟ। କେଉଁଠି ନା କେଉଁଠି ଏକ ବଡ଼ ଦୁର୍ନୀତି ହେଇଛି, ଯେଉଁ ଦୁର୍ନୀତି ସାମ୍ନାକୁ ଆସିଲା, ଗଣମାଧ୍ୟମ ସାମ୍ନାକୁ ଆସିଲା, ବିଧାନସଭାରେ ଏନକୁ ଚର୍ଚ୍ଚା ହେଲା, ଆଉ ଖୋଦ୍ ମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି ୟାର ତଦନ୍ତ ହଉ। ଏଜି ଏବେ ୟାର ତଦନ୍ତ କରିବେ, ସବୁ ତଥ୍ୟ ସାମ୍ନାକୁ ଆସିବ, କାରଣ ହିସାବ ସବୁ ଥିବ। ଯେତେବେଳେ ଗାଡ଼ିର ମଡିଫିକେସନ ପାଇଁ ଯେଉଁ ଯେଉଁ ଜିନିଷ କିଣା ହେଇଥିବ, ତାର ହିସାବ ମଧ୍ୟ ଥିବ। ତାହା ସେ ମହିନ୍ଦ୍ର କମ୍ପାନୀ ହଉ ବା କୌଣସି ଘରୋଇ ସଂସ୍ଥା ହଉ, ଯାହାକୁ ବି ଦିଆଯାଇଥିବ, ତାହାର ତଥ୍ୟ ବିଭାଗ ପାଖରେ ବା ପିସିସି ପାଖରେ ଥିବ। ତଥ୍ୟ ଆଉ ଯୋଗାଡ଼ କଲେ ସବୁ ନୂଆ ନୂଆ କଥା ସାମ୍ନାକୁ ଆସିବ। କିନ୍ତୁ କଥା ଆସୁଛି, ଏଇସବୁ ଘଟଣା ଯେତେବେଳେ ଘଟେ, ଏକ କମିଟି ଗଠନ କରାଯାଏ, ସେଥିରେ ଏମଭିଆଇ ଥାନ୍ତି, ଆରଟିଓ ଥାନ୍ତି, ଏକ କମିଟି ଗଠନ କରାଯାଏ। ଏମାନେ ବିଚାର କରନ୍ତି କି ଗାଡ଼ିରେ ଆବଶ୍ୟକତା ଅଛି କି।
ଏଇ ଚକା ଆବଶ୍ୟକତା ଅଛି କି, ବମ୍ପରର ଆବଶ୍ୟକତା ଅଛି କି, ଯେଉଁ ଯେଉଁ ଡିଜାଇନ୍ ହେଇଛି ତାର ଆବଶ୍ୟକତା ଅଛି କି, ଇଏ କମିଟି ନିର୍ଦ୍ଧାରଣ କରେ। ଆଉ ଏ ହିସାବ ଯାହା ଯେଉଁ ସଂସ୍ଥା ଦେଇଥିବ ସେ ହିସାବକୁ ମଧ୍ୟ ତର୍ଜମା କରିବେ। ହିସାବ ଠିକ୍ ଭାବରେ ହେଇଛି ତ, କମିଟି ଗଠନ ଠିକ୍ ଭାବରେ ହେଇଥିଲା ତ, କମିଟିରେ କିଏ କିଏ ଥିଲେ, ଏମଭିଆଇ ଥିଲେ ନା ଆରଟିଓ ଥିଲେ ନା କିଏ ଥିଲେ, ତାର ମଧ୍ୟ ଖୋଲତାଡ଼ ହେବାର ଆବଶ୍ୟକତା ରହିଛି। ପିସିସିଏଫ୍ ବନ୍ୟପ୍ରାଣୀଙ୍କ ତତ୍ତ୍ୱାବଧାନ ହେଇଥିଲା ତ, ତତ୍କାଳୀନ ପିସିସିଏଫ୍ ଯିଏ ଥିଲେ ସିଏ ସବୁ ହିସାବ ରଖିଛନ୍ତି ତ, ତା ଏକ ସବୁଠୁ ବଡ଼ କଥା। ତ ଇଏ ପ୍ରଶ୍ନ ସିଧାସଳଖ ଭାବରେ ଜଙ୍ଗଲ ବିଭାଗ ଉପରକୁ ମଧ୍ୟ ଆସୁଛି, ପିସିସିଏଫ୍ ପାଖକୁ ଆସୁଛି କି ହିସାବ ଠିକଠାକ ନଥିଲା କି, କାହିଁକି ଜଙ୍ଗଲ ବିଭାଗର ଯେଉଁ ମନ୍ତ୍ରୀ ସେ ନିଜେ ମଧ୍ୟ ହସ୍ତକ୍ଷେପ କରିଛନ୍ତି, ନିଜେ କହୁଛନ୍ତି ତଦନ୍ତ ହଉ, ତା ଅର୍ଥ କୌଣସି ଗୋଟେ ଜାଗାରେ ଏକ ବଡ଼ ଧରଣର କେଳେଙ୍କାରୀ ହୋଇଛି। ସ୍ୱସ୍ତିକା।
କିନ୍ତୁ ବଡ଼ କଥା ଅନୁଜ, ଇଏ ପ୍ରଶ୍ନ ସ୍ୱାଭାବିକ ଭାବରେ ମନକୁ ଆସିବ ଯେ ଯଦି ଏତେ ବା 17ଟି କଷ୍ଟମାଇଜେସନ କରିବା ଭଳି ଆବଶ୍ୟକତା ପଡ଼ିଲା, ତାହେଲେ ଆବଶ୍ୟକତାକୁ ଦେଖି ସେଇଭଳି ଗାଡ଼ି କାହିଁକି କିଣା ନଗଲା? ଏ ପ୍ରଶ୍ନର ଉତ୍ତରକୁ ବି ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ଆଲୋଚନା ପାଇଁ।